ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜିଠୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୁନେରେ ଖେଳାଯିବାକୁ ଯାଉଛି। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମ ଟେଷ୍ଟରେ ବେଙ୍ଗାଲୁରୁରେ 36 ବର୍ଷ ବ୍ୟବଧାନ ପରେ ନ୍ୟୁଜିଲାଣ୍ଡ ଏକ ଘରୋଇ ଟେଷ୍ଟ ମ୍ୟାଚ୍ ହାରିବା ପରେ ଅପଯଶ ମୁଣ୍ଡାଇଥିବା ଭାରତୀୟ କ୍ରିକେଟ ଦଳ ଗୁରୁବାର ମାନେ ଆଜିଠାରୁ ପୁନେରେ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଟେଷ୍ଟ। ଏହି ଟେଷ୍ଟରେ ମଧ୍ୟ ଭାରତୀୟ ଟିମ୍ କଠିନ ପରୀକ୍ଷାରେ ସମ୍ମୁଖୀନ ହେବାକୁ ଯାଉଛି। ଜିଆଁ ଦର୍ଶକ ବନ୍ଧୁ, କାରଣ ଭାରତକୁ ଏହି ଟେଷ୍ଟ ମ୍ୟାଚ୍ ଜିତିବାକୁ ହେବ। ତ ଭାରତ କଳେ ବଳେ ଏହି ମ୍ୟାଚ୍ ଜିତି ସିରିଜକୁ 1-1 0, ମାନେ 1-1ରେ ବରାବର କରିବାକୁ ଚାହିଁବ। କାରଣ ଭାରତ ଏହି ମ୍ୟାଚ୍ ଯେତେ ହିଁ ଜିତିବ, ସେତେ WTC final ଯିବା ପାଇଁ ପଏଣ୍ଟ ଟେବୁଲରେ ନମ୍ବର 1ରେ ହିଁ ରହିବ। ତ କ୍ୱାଲିଫାଇ କରିବା ପାଇଁ ଭାରତକୁ ଘରୋଇ ସିରିଜ୍ ଦୁଇଟି ସିରିଜ୍ ତାକୁ ଅତ୍ୟନ୍ତ ମୂଳକ ଜିତିବାକୁ ହିଁ ପଡ଼ିବ। ତ ପ୍ରଥମ ଟେଷ୍ଟରେ ଶୋଚନୀୟ ପରାଜୟ ପରେ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ଆଜି ପୁନେରେ ଆରମ୍ଭ ହେବାକୁ ଯାଉଛି। ତ ଜାଣିବା ଆମେ ଏହି ମ୍ୟାଚ୍ କେବେଠୁ ଆରମ୍ଭ ହେବ, କେତେବେଳେ ଆରମ୍ଭ ହେବ, ଆପଣମାନେ ଏହି ମ୍ୟାଚ୍ କେଉଁଠାରେ ଲାଇଭ୍ ଦେଖିପାରିବେ, ତ ଭାରତୀୟ ଟିମ୍ରେ କାହାକୁ କାହାକୁ ଚାନ୍ସ ମିଳିବ ବା ଭାରତ ପାଇଁ କାହାକୁ କାହାକୁ ବାହାରେ ବସାଯିବ। ତ ଏଇ ପାଇଁ ବଡ଼ ଖବର ଆସିଛି କି ଏହି ଟେଷ୍ଟରେ ପନ୍ତ, ଗିଲ୍ ମଧ୍ୟ ଫିଟ୍ ଅଛନ୍ତି, ତ ଏ ଦୁଇ ଜଣ ମଧ୍ୟ ଖେଳିବେ। ତ ଜାଣିବା ଏହି ମ୍ୟାଚ୍ର ସାରା ଅପଡେଟ୍ ଗୋଟି ଗୋଟି କରି ଏହି ଭିଡ଼ିଓରେ। ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ବେଙ୍ଗାଲୁରୁରେ 36 ବର୍ଷ ବ୍ୟବଧାନ ପରେ ନ୍ୟୁଜିଲାଣ୍ଡ ଏକ ଘରୋଇ ଟେଷ୍ଟ ମ୍ୟାଚ୍ ହାରିବା ଅପଯଶ ମୁଣ୍ଡାଇଛି ଭାରତୀୟ କ୍ରିକେଟ ଦଳ। ଗୁରୁବାରଠାରୁ ମାନେ ଆଜିଠାରୁ ପୁନେରେ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଟେଷ୍ଟ। କଠିନ ପରୀକ୍ଷାରେ ସମ୍ମୁଖୀନ ହେବ ଏହି ଦଳ। ଏହା ପୂର୍ବରୁ କିନ୍ତୁ ରୋହିତ ବାହିନୀକୁ ମିଳିଛି ଦୁଇଟି ମନୋବଳ ବର୍ଦ୍ଧକ ଖବର। ଆଣ୍ଠୁରେ ବଲ୍ ବାଜିବା ପରେ ବେଙ୍ଗାଲୁରୁ ଟେଷ୍ଟରେ ଅଧିକାଂଶ ସମୟ ୱିକେଟ୍ ରକ୍ଷଣ କରିପାରିନଥିଲେ ରିଷଭ ପନ୍ତ। ଫିଟ୍ ଘୋଷିତ ହୋଇଛନ୍ତି ସେ ମଧ୍ୟ। ମଙ୍ଗଳବାର ସେ ଢେର ସମୟ ୱିକେଟ୍ ରକ୍ଷଣ ଅଭ୍ୟାସ କରିବା ପରେ ଏହାର ପ୍ରମାଣ ଦେଇଛନ୍ତି। ପନ୍ତ ମଧ୍ୟ ନେଟ୍ରେ ପାଖାପାଖି 2 ଘଣ୍ଟା କାଳ ଅଭ୍ୟାସ କରିଥିବା ଦେଖିବାକୁ ମିଳିଛି। ସେହିଭଳି ଆଘାତପ୍ରାପ୍ତ ହୋଇ ବେଙ୍ଗାଲୁରୁ ଖେଳିପାରିନଥିବା ଓପନର ଶୁଭମନ ଗିଲ୍ 100% ଫିଟ୍ ହୋଇ ସେ ଫେରିବାକୁ ଯାଉଛନ୍ତି। ସେ ଫେରିଲେ କେଏଲ ରାହୁଲ କିମ୍ବା ସରଫରାଜ ଖାନଙ୍କ ଭିତରୁ ଜଣେ ଚୂଡ଼ାନ୍ତ ଦଳରୁ ବାଦ ପଡ଼ିବେ। ରାହୁଲ ଉଭୟ ପାଳିରେ ବିଫଳ ହୋଇଥିଲେ ମଧ୍ୟ ସରଫରାଜ ଦ୍ୱିତୀୟ ପାଳିରେ ଲଢ଼ୁଆ ବ୍ୟାଟିଂ କରିବା ସହିତ ଚୟନକାରଙ୍କୁ ଦ୍ୱନ୍ଦ୍ୱରେ ପକାଇଛନ୍ତି। ସେହିଭଳି ଶେଷ ଦୁଇ ଟେଷ୍ଟ ଲାଗି ଚତୁର୍ଥ ସ୍ପିନର ଭାବେ ବିଫଳ ୱାଶିଂଟନ ସୁନ୍ଦରଙ୍କୁ ଦଳରେ ନିଆଯାଇଛି। ପୁନେ ପିଚ୍ ସ୍ପିନରଙ୍କୁ ସୁହାଇବାର ଯଥେଷ୍ଟ ସମ୍ଭାବନା ଥିବାରୁ ନ୍ୟୁଜିଲାଣ୍ଡ ତାର ଅଭିଜ୍ଞ ସ୍ପିନର ମିଚେଲ ସାଣ୍ଟନରଙ୍କୁ ନିଜ ଦଳରେ ସାମିଲ କରିପାରେ। ପୁନେରେ ମହାରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମରେ କଳା ମାଟି ପିଚ୍ ବେଙ୍ଗାଲୁରୁ ମାଟି ଲାଲ ମାଟି ସ୍ପିନର ଠାରୁ ଭିନ୍ନ। ଏଠାକାର ପିଚ୍ରେ ବଲ୍ ଟିକେ ତଳୁଆ ରହିବା ସହିତ ଭାରତର ମଧ୍ୟ ଏଠାରେ ସ୍ପିନରକୁ ସୁହାଉଥିବା ପିଚ୍ରେ ଖେଳିବାକୁ ଚାହିଁବ। କାରଣ ଭାରତ ପାଖରେ କୁଲଦୀପ ଯାଦବ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ତଥା ୱାଶିଂଟନ ସୁନ୍ଦର ରୂପରେ ବିଶ୍ୱସ୍ତରୀୟ ସ୍ପିନର ଅଛନ୍ତି। ତ ନ୍ୟୁଜିଲାଣ୍ଡ ପାଇଁ ପୁଣି ଥରେ ଏକ ବଡ଼ ଝଟକା ହେବାକୁ ଯାଉଛି। ପ୍ରଥମ ଭଳି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ନ୍ୟୁଜିଲାଣ୍ଡର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ ତଥା ଅଧିନାୟକ କେନ୍ ୱିଲିୟମସନ୍ ଖେଳିବେ ନାହିଁ। ତଳପେଟ ଯନ୍ତ୍ରଣା ସେ ସମ୍ପୂର୍ଣ୍ଣ ମୁକୁଳି ନଥିବାରୁ ସେ ଦଳକୁ ତାଙ୍କୁ ପୁନର୍ବାର ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି। ୱିଲିୟମସନ୍ ଗତ ମାସ ଶ୍ରୀଲଙ୍କାରେ ଖେଳିଥିବା ଏକ ଶୃଙ୍ଖଳାରେ ଆହତ ହୋଇ ସେ ସମ୍ପ୍ରତି ସେ ନ୍ୟୁଜିଲାଣ୍ଡରେ ରହି ଚିକିତ୍ସିତ ହେଉଛନ୍ତି। ତ ତାଙ୍କୁ ମଧ୍ୟ ଏହି ଦ୍ୱିତୀୟ ଟେଷ୍ଟରେ ଖେଳିବାକୁ ଦେଖିବାକୁ ମିଳିବ ନାହିଁ। ଜିଆଁ ଦର୍ଶକ ବନ୍ଧୁ, ତ ଏହିଭଳି ଭାବରେ ଭାରତ ଯେଉଁଭଳି ଭାବରେ ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ଭାବେ ପ୍ରଥମ ଇନିଂସରେ 46 ରନରେ ଅଲ୍ ଆଉଟ୍ ହୋଇଥିଲା, ତ ସେଇଠୁ ହିଁ ଭାରତର ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା ଆଉ ଭାରତ ସେହି ମ୍ୟାଚରେ ହିଁ ହାରିଥିଲା। କିନ୍ତୁ ଦ୍ୱିତୀୟ ଇନିଂସରେ ଭାରତର ଦମଦାର ଲଢ଼ୁଆ ବ୍ୟାଟିଂ ଦେଖିବାକୁ ମିଳିଥିଲା, କିନ୍ତୁ ତ ଭାରତକୁ ଜିତେଇବାକୁ ସକ୍ଷମ ହୋଇନଥିଲା। ଭାରତ ଲଜ୍ଜା ପରାଜୟ କରିଥିଲା 8 ୱିକେଟରେ। ତ ବର୍ତ୍ତମାନ ସମୟ ଆସିଛି, ଆଜିଠାରୁ ପୁନେରେ ଆରମ୍ଭ ହେବାକୁ ଯାଉଛି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚଟି ଭାରତୀୟ ସମୟ ଅନୁସାରେ ସକାଳ 9ଟା 30 ମିନିଟ୍ରେ ଆରମ୍ଭ ହେବ। ଟସ୍ 9ଟାରେ ହିଁ ଆରମ୍ଭ ହୋଇଯିବ। ଆପଣମାନେ ଏହି ଲାଇଭ୍ ଟେଲିକାଷ୍ଟ ଯଦି ଏହି କ୍ରିକେଟ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ସ୍ପୋର୍ଟ 18ରେ ଆପଣମାନେ ବିଲକୁଲ ଫ୍ରିରେ ଦେଖିପାରିବେ। ତା ଅଥବା ଆପଣମାନେ ଯଦି ମୋବାଇଲରେ ବିଲକୁଲ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତ ମାନେ ଆପଣମାନେ ଜିଓ ସିନେମାରେ ଏହାକୁ ବିଲକୁଲ ଫ୍ରିରେ ହିଁ ଦେଖିପାରିବେ। ତ ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ପୁନେରେ ମହାରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମରେ କଳା ମାଟି ପିଚ୍ କୁହାଯାଉଥିବା ଏହି ମ୍ୟାଚ୍ରେ ଆଜି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଆରମ୍ଭ ହେବାକୁ ଯାଉଛି। ଜିଆଁ ଦର୍ଶକ ବନ୍ଧୁ, ତ ଭାରତ ପାଇଁ ଏ ମ୍ୟାଚ୍ ବହୁତ କଣ୍ଟେଦାର ବା ସମ୍ମାନଜନକ ମ୍ୟାଚ୍ ହେବ। ଭାରତକୁ କୌଣସି ମତେ ଏହି ମ୍ୟାଚ୍ ଜିତି ସିରିଜକୁ 1-1 କରିବାକୁ ପଡ଼ିବ। ଭାରତୀୟ ସ୍କ୍ୱାଡରେ ମଧ୍ୟରେ ବହୁତ କିଛି ବଦଳ କରିବାକୁ ଦେଖାଯାଇପାରେ, କାରଣ ଶୁଭମନ ଗିଲ୍ ବର୍ତ୍ତମାନ ଫିଟ୍ ହୋଇକି ଟିମ୍କୁ ଆସୁଛନ୍ତି। ୱାଶିଂଟନ ସୁନ୍ଦରକୁ ମଧ୍ୟ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ସ୍କ୍ୱାଡରେ ସାମିଲ କରାଯାଇଛି। ଆଉ ମହାରାଷ୍ଟ୍ର ପୁନେ ପିଚ୍ ମଧ୍ୟ ବହୁତ ସ୍ପିନରମାନଙ୍କୁ ସୁହାଇବ। ଭାରତୀୟ ସ୍କ୍ୱାଡରେ ବହୁତ ଚେଞ୍ଜେସ୍ ଦେଖିବାକୁ ମଧ୍ୟ ମିଳିପାରେ, ସ୍ପିନରମାନଙ୍କୁ ବହୁତ ଚାନ୍ସ ଦିଆଯାଇପାରେ। ତ ଦେଖିବାକୁ ମିଳିବ କିଛି ସମୟ ପରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏ ମ୍ୟାଚ୍ଟି ପୁନେରେ ଆରମ୍ଭ ହେବାକୁ ଯାଉଛି। ଜିଆଁ ଦର୍ଶକ ବନ୍ଧୁ, ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।